ନିର୍ବାଚନ ବେଳେ ନେତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ମୁଦ୍ଦା। ଜନତା ଅପେକ୍ଷା କରନ୍ତି ଭୋଟ ବେଳ ଆସିଲେ ଜନପ୍ରତିନିଧିଙ୍କୁ ସମସ୍ୟା ସମ୍ପର୍କରେ ଚେତାଇ ଦେବେ। ତେବେ ବାରିପଦା ନିର୍ବାଚନ ମଣ୍ଡଳୀରେ କଣ ରହିଛି ଲୋକଙ୍କ ସମସ୍ୟା, ଆଉ 2024ରେ କାହାକୁ ପ୍ରସଙ୍ଗ କରିବେ ଜନତା? ବାରିପଦା ନିର୍ବାଚନ ମଣ୍ଡଳୀ ବାସିନ୍ଦାଙ୍କ ପାଇଁ ସମସ୍ୟା ଅନେକ। କୃଷି, ଜଳସେଚନ, ପାନୀୟ ଜଳ, ଯୋଗାଯୋଗ ଆଦି କ୍ଷେତ୍ରରେ ନିର୍ବାଚନ ମଣ୍ଡଳୀ ଭୋଟରଙ୍କ ଅନେକ ଦାବି ଆଜି ବି ଅପୂରଣୀୟ ହୋଇ ରହିଛି। ସ୍ଥାନୀୟ ଜମ୍ବିରା ଡ୍ୟାମ୍ରୁ ପାଣି ଆଣି ସହରବାସୀଙ୍କୁ ଯୋଗାଇ ଦେବା ଲାଗି 2014 ନିର୍ବାଚନ ବେଳେ ପ୍ରତିଶ୍ରୁତି ଦେଇଥିଲେ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହେଲେ ଜମ୍ବିରା ପ୍ରକଳ୍ପ ଆଜି ପର୍ଯ୍ୟନ୍ତ ଶେଷ ହୋଇପାରିନି। ତେଣୁ ଗ୍ରାମାଞ୍ଚଳରେ ପିଇବା ପାଣିର ଉତ୍କଟ ଅଭାବ ଦେଖାଦିଏ। ଖାଲି ସେତିକି ନୁହେଁ, ଅଭିଯୋଗ ହୁଏ ବାରିପଦାରେ କୌଣସି ବୃହତ୍ ଶିଳ୍ପ ସଂସ୍ଥା ନାହିଁ। ସହରର ଛୋଟ ଛୋଟ ଶିଳ୍ପ ମଧ୍ୟରୁ 32ଟି ସଂସ୍ଥା ଏବେ ବନ୍ଦ ହୋଇଗଲାଣି। ତେଣୁ ଯୁବବର୍ଗ କାମଧନ୍ଦା ଅଭାବରୁ ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯାଉଛନ୍ତି। ନିଯୁକ୍ତି ସମସ୍ୟାର ସମାଧାନ ଏଠି ଲୋକଙ୍କ ପାଇଁ ଅନ୍ୟତମ ବଡ଼ ପ୍ରସଙ୍ଗ। ସେହିଭଳି ବୁଢ଼ାବଳଙ୍ଗ ନଦୀରେ ପ୍ରତିଥର ବନ୍ୟା ଆସିଲେ ସହର ତଳି ଅଞ୍ଚଳରେ ଲୋକେ ବନ୍ୟା ସମସ୍ୟାରେ ଘାଣ୍ଟି ହୁଅନ୍ତି। ଏହାର ମଧ୍ୟ ସ୍ଥାୟୀ ସମାଧାନ ପାଇଁ ଦାବି କରିଆସୁଛନ୍ତି ଲୋକେ। ବୁଢ଼ାବଳଙ୍ଗ ନଦୀରେ ଆଡ଼ିବନ୍ଧ ନିର୍ମାଣ ପାଇଁ ପ୍ରତିଶ୍ରୁତି ବି ମିଳିଥିଲା, ହେଲେ ଏଥିପାଇଁ ମାଟି ମୁଠାଏ ବି ପଡ଼ିନାହିଁ। ସେହିଭଳି ରିଙ୍ଗ ରୋଡ କି ସୁଇସ୍ ଗେଟ୍ ଭଳି ଦାବି ମଧ୍ୟ 2024 ନିର୍ବାଚନ ପାଇଁ ପ୍ରସଙ୍ଗ ପାଲଟିବାକୁ ଯାଉଛି। ଚାଷ ପାଇଁ ମେଗା ଜଳସେଚନ ପ୍ରକଳ୍ପ ଆରମ୍ଭ ହୋଇଛି, ହେଲେ ତାହା ଆଜି ପର୍ଯ୍ୟନ୍ତ ସରିବାର ନାଁ ଧରୁନି।
ଆମର ପାଲବଣୀ ପାଖରେ ଯେଉଁ ନିକୋ ଫ୍ୟାକ୍ଟ୍ରି ଥିଲା, ସେ ବି ବନ୍ଦ। ଗୋଟେ ଡାଇରୀ ଫାର୍ମ ଥିଲା କାଠପାଳରେ, ସେ ବି ବନ୍ଦ। ସ୍ପିନିଂ ମିଲ୍ ଥିଲା, ସ୍ପିନିଂ ମିଲ୍ ବି ସେ ବି ବନ୍ଦ ହେଇଗଲାଣି। ତେବେ ଏଠି ନିଯୁକ୍ତି କାହିଁ? ନା ପ୍ରଶାସନ ଦଉଛି, ନା କୌଣସି ବ୍ୟବସାୟୀ ହେଉଛି, ନା ଗୋଟେ ଶିଳ୍ପ କାରଖାନା ହେଇଛି, ନା ପିଲାଙ୍କୁ ନିଯୁକ୍ତିର ସୃଷ୍ଟି କରାହେଇଛି। ଖାଲି ନିର୍ବାଚନ ଆସିଲେ ଫମ୍ପା ଶବ୍ଦ ମାରୁଛନ୍ତି, ପୁଣି ଶୋଇଯାଉଛନ୍ତି।
ବାରିପଦାରେ ପ୍ରତିବର୍ଷ ବନ୍ୟା ଆସି ଏଠି ବହୁତ ଧନଜୀବନ ହାନି ଘଟୁଛି। କିନ୍ତୁ ଆମର ଯେଉଁ ବର୍ତ୍ତମାନର ସରକାର ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି ଆଡ଼ିବନ୍ଧ, ରିଙ୍ଗ ରୋଡ଼ର, ଯାହାକି ଧୂଆଁବାଣରେ ପରିଣତ ହେଉଛି। କେବଳ ଇଲେକ୍ସନ ଆସିଲେ ସେମାନେ ଆଶ୍ୱାସନା ଦେଉଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି ଏବଂ ଇଲେକ୍ସନ ସରିଗଲେ ସେସବୁରୁ ସେମାନେ ଦୂରେଇ ଯାଉଛନ୍ତି।
ଛୋଟ ବନ୍ୟା ଆସିଲେ ବି ବାରିପଦାର ଅନେକ ସମୟରେ ହେଉଛି ବନ୍ୟା ପ୍ରଭାବିତ, ଲୋକ ପ୍ରଭାବିତ ହେଉଛନ୍ତି ଏବଂ ଉଚ୍ଚ ସ୍ଥାନକୁ ଆସିବା ହେଉଛି। ତେଣୁ ଆମେ ବାରମ୍ବାର ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ପ୍ରତିଶ୍ରୁତି ଦେଇଛନ୍ତି, ଜଳସମ୍ପଦର ସଚିବ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ, ସର୍ଭେ ହେଲା ଏବଂ ଆମେ ଜାଣିଲୁ ଯେ ୟା ପାଇଁ ମଧ୍ୟ ବଜେଟାରୀ ପ୍ରୋଭିଜନ ହେଲା ଏବଂ ଟେଣ୍ଡର ହେବା କଥା ବର୍ତ୍ତମାନ ସୁଦ୍ଧା ହେଇନାହିଁ।
ଆମର ବାରିପଦାର ବିକାଶ କଲେ ଏଠି ଦୁଇଟା ଇନଷ୍ଟିଟ୍ୟୁସନ ବନ୍ଦ ହେଇଗଲାଣି, ଦୁଇଟା ଫ୍ୟାକ୍ଟ୍ରି ବନ୍ଦ ହେଇଗଲାଣି। ଏଇଟା ପ୍ରାୟ ସମସ୍ତେ ଜାଣିଛନ୍ତି, ଅଳ୍ପ ଅଧିକ ଜାଣିଛନ୍ତି। ସେ ଫ୍ୟାମିଲି ଗୁଡ଼ାକ କ'ଣ ହେଉଛନ୍ତି ସେଟା ଭଗବାନଙ୍କୁ ଜଣା ଆଜ୍ଞା। ସେଇ ଯିଏ ବି ନେତା ଆସୁଛନ୍ତି, ଯିଏ ବି ମନ୍ତ୍ରୀ ଆସୁଛନ୍ତି, ସେ ଦୁଇଟା ପ୍ରପୋଜାଲ ଉପରେ କୌଣସି ପ୍ରକାର ସରକାରଙ୍କ ଏତେ ଗୁଡ଼ାକ ସାରା ଓଡ଼ିଶାରେ ଏତେ ଗୁଡ଼ାକ ଅନୁଷ୍ଠାନରେ ଅନୁଦାନ ଦେଇ ସେ ଅନୁଷ୍ଠାନର ପୁନରୁଦ୍ଧାର କଲେ, କିନ୍ତୁ ଆମ ଅନୁଷ୍ଠାନ ଦୁଇଟା ସେଇରକମ ପଡ଼ିଛି।